ଏମିତି କେବେ ବି ହେଇପାରିବନି। ଆଜି ଯାଏ ଏ ଘରୁ କେବେ କୌଣସି ଜିନିଷ ଚୋରି ହେଇନି, ଆଉ ଆଜି ଅଚାନକ କେମିତି କାହାର ଗହଣା ସବୁ ଗାୟବ ହେଇଯିବ?
ହଁ, ମୁଁ ତ କହିଥିଲି ସବୁ ରୁମ୍ ଆଗ ଭଲ କି ଚେକ୍ କର, ତାପରେ ଜଣା ପଡ଼ିଯିବ ଗହଣା କିଏ ନେଇଛି।
ନାଇଁ, ମୋର ବି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କ'ଣ ଝିଅ ନା କ'ଣ ଗହଣା ପିନ୍ଧିକି ବସିବି? ହଁ, କିନ୍ତୁ ମୋର ଗୋଟେ କଥା ଅଛି, ଯଦି ମୋ ରୁମ୍ ସର୍ଚ୍ଚ ହବ ତାହେଲେ ସମସ୍ତଙ୍କ ରୁମ୍ ବି ସର୍ଚ୍ଚ ହେବା ଦରକାର।
Yes, of course. ଆରେ, ଆମେ ଚୋର ନା କ'ଣ? ଯଦି ଚେକ୍ ହବ ତାହେଲେ ସମସ୍ତଙ୍କ ରୁମ୍ ଚେକ୍ ହବ।
ଇଏ କ'ଣ କହୁଛନ୍ତି ବଡ଼ ବାପା? ମୁଁ ମୋ ଘର ଲୋକଙ୍କ ରୁମ୍ ଚେକ୍ କରିବି?
ବଡ଼ ଭାଇ ଏକଦମ ଠିକ କଥା କହିଛନ୍ତି। ଦରକାର ହେଲେ ଚେକ୍ କରିବାକୁ ତ ପଡ଼ିବ ନା। ଗହଣାର ଆଉ ହାତ ଗୋଡ଼ ନାହିଁ ଯେ ଗୋଟେ ଜାଗାରୁ ଚାଲିକି ଆଉ ଗୋଟେ ଜାଗାକୁ ପଳେଇବ। ହଁ, ଏଇଠି କୋଉଠି ଥିବ, ଚାଲ ଦେଖିବା।
ଆଉ ଯଦି ନଥିବ ତାହେଲେ?
ତାହେଲେ ଧରି ନେବାକୁ ହବ ଯେ ଏଇଟା ଚୋରର କାମ।
ଏଇଟା ପକ୍କା ଯେ ଘର ଭିତରକୁ କେହି ବି ଚୋର ଆସିନାହାନ୍ତି, କାରଣ ବାହାର କବାଟର ତାଲା ତ ମୁଁ ନିଜେ ଯାଇ ସକାଳୁ ଖୋଲିଥିଲି।
ଆରେ, ଯାହା କରିବାର ଅଛି ଜଲ୍ଦି କରୁନ। ଗୋଟେ ଅଯଥା ଖାଲି ଏ ଯାତ୍ରା ଗପିକି ଖାଲି ଗୋଟେ ଟାଇମ୍ ୱେଷ୍ଟ କରୁଛ। ଆଉ ମୋର ପୁଣି ସେଠି କେତେ କାମ ଅଛି ନା। ସତରେ ତମମାନଙ୍କର ଟିକେ ଦୋଷ ରହୁଛି, ଆଉ ମୁଣ୍ଡ ଦୋଷ।
ତମ ବକବାସ ବନ୍ଦ କର। ଆମ ଘରେ ସେମିତି କେହି ବି କିଛି କରିବେନି, ଆଉ ମୁଁ ସିଓର ଅଛି ଏ ଗହଣା ସବୁ କାୟା ରୁମ୍ରେ ହିଁ ମିଳିଯିବ। ଚାଲ, ସମସ୍ତେ ମିଶିକି ଆମେ ଖୋଜିଦବା।
ମତେ ଯଦି କେହି ଖରାପ ଭାବିବନି ତାହେଲେ ମୁଁ କିଛି କହିପାରିବି? ମୁଁ ଶୁଣିଥିଲି ଏ ରୋମି କୁଆଡ଼େ କାଲି ରାତିରେ ଗାୟବ ହେଇଯାଇଥିଲା। ଗହଣା ଆଉ ଇଏ ନେଇନି ତ?
ଦେଖନ୍ତୁ ଆଳି ଆଣ୍ଟି, ବିନା ପ୍ରମାଣରେ କାହାକୁ ଏମିତି ଦୋଷୀ କରିବା ଉଚିତ ନୁହଁ।
ଆରେ, ମୁଁ ତାକୁ କାହିଁକି ଦୋଷ ଦେବି? ମୁଁ ତ ତାକୁ ବିଲକୁଲ ବି ଦୋଷ ଦଉନି। ମୋର ତ ବାସ୍ ତା ଉପରକୁ କେବଳ ଡାଉଟ୍ ହେଉଛି, ସିଏ ଆଉ ଏମିତି କାମ କରିନି ତ? Maybe, may not be. ଚାଲ, ଏତେ କାହିଁକି ଭାବିବା, ଆମେ ଯାଇକି ଆଗ ତା ରୁମ୍ଟାକୁ ଚେକ୍ କରିଦେବା, ତାପରେ ସମସ୍ତେ ଆମେ କ୍ଲିୟର ହେଇଯିବା, ରାଇଟ୍ ନା କ'ଣ? ମୁଁ ବ୍ରୋ, ମୁଁ କିଛି ଭୁଲ କହିଲି କି?
ନା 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 ନା, ଆରେ ଏକଦମ ଠିକ କଥା କହିଛୁ, ପୁରା 100% ସତ କଥା। କିରେ, ଯଦି ତମେ ସମସ୍ତଙ୍କ ରୁମ୍ ଚେକ୍ କରିବାର ଅଛି ତାହେଲେ ଆଗେ ରୋମି ରୁମ୍ଠୁ ଆରମ୍ଭ ହଉ, କାହିଁକିନା ସେ ତ କାଲି ରାତିରେ କୁଆଡ଼େ ଘରୁ ଗାୟବ ହେଇଯାଇଥିଲା, ଆଉ ସେ ନିଜ ମୁହଁରେ ବି ଏ କଥା ମାନିଛି ନା। ତ ଆଗେ ମୋ କହିବା କଥା ହେଲା ଯେ ରୋମି ରୁମ୍ରୁ ହିଁ ଚେକ୍ କର।
ଠିକ୍ ଅଛି, ତାହେଲେ ଚାଲ ରୋମି ରୁମ୍ରୁ ହିଁ ଚେକ୍ ଆରମ୍ଭ ହଉ।
ଦିଗ୍ବିଜୟ, ତମେ ବି ରୋମିକୁ ଏମିତି ଭାବୁଛ? ମୁଁ ତ ଭାବୁଥିଲି ରୋମିକୁ ତମେ ସତରେ ଏଇଠି ରହିବାକୁ ଦେଇଥିଲ, କିନ୍ତୁ ତମେ ଶେଷରେ ସମସ୍ତଙ୍କ ଆଗରେ ତା ରୁମ୍ ଚେକ୍ କରି ତାକୁ ବେଜିତ କରିବା ପାଇଁ ଚାହୁଁଛ।
ଅପରାଜିତା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ରୋମିଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ତାଙ୍କ ରୁମ୍ ଆଗ ଚେକ୍ କରାଯାଉ। ତାହେଲେ ଠିଆ ହେଲ କାହିଁ ଏଠି? ଚାଲ ଯିବା, ଚେକ୍ କରିବା ବା। ଅପରାଜିତାଙ୍କ ବିଶ୍ୱାସ ଜିତୁଛି ନା ଆଳି ପିସିଙ୍କ ସନ୍ଦେହ?
ଆରେ, ଗୁରୁଦେବ ଏତେ କନଫିଡେନ୍ସରେ କେମିତି କହିପାରୁଛନ୍ତି ଯେ ରୋମି ନିର୍ଦ୍ଦୋଷ? ଆରେ ଆରେ, ଏଇଟା କ'ଣ ପ୍ରମାଣ ହେଇଯିବ କି? ଏ ହେ, ଆଳିର ସତରେ ଟିକେ ମୁଣ୍ଡ ଦୋଷ ରହୁଛି। ଆଉ ସେ ମୋତେ କାହିଁକି ଏ କାମଟି କରିବା ପାଇଁ କହୁଥିଲା କେଜାଣି, ମୁଁ କିଛି ବୁଝିପାରୁନି। ହେ, ମୁଁ ଭାବୁଛି ବୋଧେ ମୁଁ ଗହଣା ରଖି ଆସିଲା ପରେ ଗୁରୁଦେବ ଯାଇକି ସିଏ ଆଉ କିଛି କରିନଥିବେ ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।